ସମ୍ଭାବ୍ୟ ବାତ୍ୟା ଅସାନୀକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳୁ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ଝିପଝିପ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ମଧ୍ୟ ଟିକେ ବଢ଼ିବାରେ ଲାଗିଛି। ହେଲେ ବର୍ତ୍ତମାନ ଯାଏଁ ପାଣିପାଗ ମୋଟାମୋଟି ଭାବେ ସ୍ୱାଭାବିକ ରହିଛି। ଯଦି ବର୍ଷା ଅଧିକ ହୁଏ ତେବେ ଭୂସ୍ଖଳନ ହେବାର ସମ୍ଭାବନା ଥିବାରୁ ପରିସ୍ଥିତି ଦେଖି ପ୍ରଶାସନ ପଦକ୍ଷେପ ନେବା ପାଇଁ ସଜାଗ ରହିଛି।
ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟା ଅସାନୀକୁ ନେଇକି ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତିର ଜିଲ୍ଲା ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ରାମକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ଗଜପତିର କେମିତି କ'ଣ ସଜାଗ ରହିଛନ୍ତି ବାତ୍ୟା ଅସାନୀର ପ୍ରଭାବକୁ ନେଇକି ଏବଂ ସମ୍ଭାବ୍ୟ ବାତ୍ୟା ପରେ ଭୂସ୍ଖଳନ ହେବାର ଯେଉଁ ସମ୍ଭାବ୍ୟ ରହୁଛି ତାକୁ ନେଇକି କେମିତି କ'ଣ ପ୍ରଶାସନ ଆକଳନ କରିଛି ଏବଂ ସଜାଗ ରହିଛି?
ଯାହା ପାଣିପାଗ ବିଭାଗର ଅନୁସାରେ।
ଯଦିଓ ଗଜପତି ଜିଲ୍ଲାରେ ବନ୍ୟାର ସମ୍ଭାବନା ସେତେଟା ନାହିଁ, ଯେହେତୁ ବଂଶଧାରା ଏବଂ ମହେନ୍ଦ୍ର କନ୍ୟା ନଦୀ ଶୁଖିଲା ରହିଛି ଏବଂ ପୂର୍ବରୁ ମଧ୍ୟ ବର୍ଷା ହୋଇନଥିଲା, ତେଣୁ ଶୁଖିଲା ରହିଛି। ଯଦି ଅଧିକ ବର୍ଷା ହୁଏ ତେବେ ଭୂସ୍ଖଳନର ଭୟଟା ରହିଛି, ଯାହାକି ପ୍ରଶାସନକୁ ଗୋଟେ ବଡ ମୁଣ୍ଡ ବଥାର କାରଣ ରହିଛି। ଗଜପତି ଜିଲ୍ଲାରେ ପାଖାପାଖି 17ଟି ଜାଗାକୁ ଚିହ୍ନଟ କରାଯାଇଛି, ଯୋଉଟାକି ଅତ୍ୟଧିକ ସମ୍ବେଦନଶୀଳ ବୋଲି ମଧ୍ୟ କୁହାଯାଉଛି, ଯାହା ରାୟଗଡ଼ା ବ୍ଲକ ଏବଂ ଆରୁ ଉଦୟଗିରି, ଗୁମା ବ୍ଲକ, ଏଭଳି 17ଟି ଜାଗାକୁ ଚିହ୍ନଟ କରାଯାଇଛି। ସେ ଜାଗାରେ ଯଦି ଅଧିକ ବୃଷ୍ଟିପାତ ହୁଏ ତେବେ ଭୂସ୍ଖଳନ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଯଦି ବୃଷ୍ଟିପାତର ପରିମାଣଟା ଯଦି ବଢୁଛି ତେବେ ପ୍ରଶାସନ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରିବ ଏବଂ ଅନ୍ୟ କୋଉ ଜାଗା ଯୋଉଟାକି ସେଫ୍ ଜୋନ୍ ଯୋଉଠି ରହିଛି ସେ ଜାଗାକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା, ଯାହାକି ଗତକାଲି ଅତିରିକ୍ତ ଜିଲ୍ଲାପାଳ ଯାହାକି ସୂଚନା ଦେଉଥିଲେ। ତେବେ ଆଜି ସକାଳୁ କୋହଲିଆ ପାଗ ରହିଥିଲା ଏବଂ ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଖରା ବାହାରିଛି ଏବଂ ପବନ ବେଗଟା ଧୀରେ ଧୀରେ ବଢୁଛି। ସେଥିପାଇଁ ପ୍ରଶାସନ ଏ ଦିଗ ନେଇ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ଏବଂ ଲୋକଙ୍କୁ ମଧ୍ୟ ଗାଁ ଗାଁରେ ବୁଲି ମଧ୍ୟ କୁହାଯାଇଛି ଯଦି ଅଧିକ ବୃଷ୍ଟିପାତ ହୁଏ।
ଆଜ୍ଞା ରାମଗୋବିନ୍ଦ, ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ଅମ୍ଫାନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ସମର ସାଇକ୍ଲୋନ ସମୟରେ ଗଜପତିରେ ଅନେକ ପ୍ରଭାବିତ ହୁଏ, ଅନେକ ବାତ୍ୟା ପରବର୍ତ୍ତୀ ବନ୍ୟା ସମ୍ଭାବନା ଥାଏ। ଚଳିତ ଥର ବନ୍ୟା ସମ୍ଭାବନା ଗଜପତି ଜିଲ୍ଲାକୁ ରହିଛି କି ନାହିଁ? ଯଦି ରହିଛି ତାର ମୁକାବିଲା କରିବା ପାଇଁ କ'ଣ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବଂଶଧାରା ହଉ କିମ୍ବା ମହେନ୍ଦ୍ର କନ୍ୟା ନଦୀର କ୍ୟାଚମେଣ୍ଟ ଏରିଆ, ଯୋଉଟାକି ଆମର ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ଯଦି ଅଧିକ ବୃଷ୍ଟିପାତ ହୁଏ ତେବେ ଯାଇ ଗଜପତିରେ ବନ୍ୟା ପରିସ୍ଥିତି ଦେଖାଯିବ। ତେବେ ବର୍ତ୍ତମାନ ଯେହେତୁ ଦୁଇଟି ଯାକ ନଦୀ ବର୍ତ୍ତମାନ ଶୁଖିଲା ରହିଛି, ତେବେ ବନ୍ୟାର ସେଭଳି କିଛି ଆଶଙ୍କା ନାହିଁ। କିନ୍ତୁ ଯଦି ଅଧିକ ବୃଷ୍ଟିପାତ ହୁଏ ତେବେ ବିଭିନ୍ନ ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଯେହେତୁ ଗତ ତିତିଲି ବାତ୍ୟା ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଛି ବିଭିନ୍ନ ସମୟରେ ମାଟି ଅତଡା ଖସିବା କିମ୍ବା ପଥର ପାହାଡରୁ ପଥର ଖସିଯାଏ, ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ତେବେ ଏ ଦିଗ ନେଇ ପ୍ରଶାସନ ଅଧିକ ତତ୍ପରତା ଦେଖେଇଛି ଏବଂ ଲୋକଙ୍କୁ କୋଉଭଳି ସେଫ୍ ଜୋନକୁ ନିଆଯାଇ ପାରିବ ଏବଂ କଣ ସବୁ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କର ଧନଜୀବନକୁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ତତ୍ପର ଦେଖେଇଛି। କାରଣ ଗତ ତିତିଲି ବାତ୍ୟାରେ ଯାହା ଗଙ୍ଗା
ଓକେ ରାମଗୋବିନ୍ଦ, ପୁରା ପ୍ରଶାସନ ବର୍ତ୍ତମାନ ଆଲର୍ଟ ରହିଛି, କାରଣ ସବୁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି, ବାତ୍ୟା ପୂର୍ବରୁ ଏ ଆଲର୍ଟ କରାଯାଇଛି ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି, ଯଦିଓ ବାତ୍ୟାଟି ସମୁଦ୍ର ଭିତରେ ହିଁ ହେଉଛି ତେଣୁ ପ୍ରଭାବ ସ୍ଥଳଭାଗରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ବର୍ଷା ପରେ ଯଦି ବନ୍ୟା ପରିସ୍ଥିତି ଉପୁଜୁଛି, ଭୂସ୍ଖଳନର ପରିସ୍ଥିତି ଉପୁଜୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକ ଆଲର୍ଟ ରହିଛନ୍ତି କିଭଳି ଏ ପରିସ୍ଥିତିର ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ରାମଗୋବିନ୍ଦ ଆମ ସହିତ ଯୋଡ଼ି ହେଇଥିଲେ ଗଜପତି ଜିଲ୍ଲା ପ୍ରଶାସନ। ଆମେ ପୁରା ଚିତ୍ର ଦେଖୁଥିଲେ ଯେ କୋଉଠି କିଭଳି ଭାବରେ ବାତ୍ୟାକୁ ନେଇ ପ୍ରସ୍ତୁତି କରାଯାଇଛି ଏବଂ ବାତ୍ୟାର ଗତିପଥ କ'ଣ ରହୁଛି, ବାତ୍ୟାର ବେଗ କ'ଣ ରହୁଛି, ବାତ୍ୟାର ଦିଗ କ'ଣ ରହୁଛି। ସମୁଦ୍ର ଭିତରେ ଯେହେତୁ ବାତ୍ୟାର ପ୍ରଭାବ ରହିବ, ସ୍ଥଳଭାଗରେ ବାତ୍ୟାର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ବର୍ତ୍ତମାନ କିଛି ସ୍ଥାନରେ ଖାସ କରି ଗଞ୍ଜାମ ଏବଂ ପୁରୀ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଏବଂ ଗତକାଲି ପାଇଁ ମଧ୍ୟ, ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଛି, ସେଥିପାଇଁ ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଅସାନୀ ଉପକୂଳ ନ ଛୁଇଁଲେ ମଧ୍ୟ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହୁଛି, ପାଗ କୋହଲା ରହୁଛି। ଅନେକ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏ ଆକଳନ ମଧ୍ୟ ପାଣିପାଗ ବିଭାଗ କରିଛି ଯେ ପବନର ବେଗ ରହିବ, ବର୍ଷାର ପରିମାଣ ମଧ୍ୟ ରହିବ। କିଛି ସ୍ଥାନରେ ଧାମରା ସମେତ ବିଭିନ୍ନ ବନ୍ଦରରେ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.